ପରିଚୟ।
ମୁଁ ଓଡ଼ିଶା SHG ମହିଳା ମହାସଂଘର ଜିଲ୍ଲା ସଭାପତି ରଞ୍ଜୁଲତା ଗିରି।
କଣ କାହିଁକି ଆସିଛନ୍ତି?
ଆମେ ଯେତେବେଳେ SHG ଅଙ୍ଗନବାଡି ମାଧ୍ୟମରେ ଗଠନ କରିଥିଲୁ, ଆମ SHG ବେଶ ଦୁଃଖେ ସୁଖେ ଚାଲିଥିଲା। କିନ୍ତୁ ସରକାର ଚାହିଁଲେ କଣ ନା ମା ମାନଙ୍କୁ ସ୍ୱାବଲମ୍ବୀ କରିବେ। ତ କଣଟା ସ୍ୱାବଲମ୍ବୀ ହେଇପାରିଲେ ମା ମାନେ, ଯାହାକି ହାଣ୍ଡିଶାଳ ଛାଡି ଆଜି ରାଜରାସ୍ତାରେ ମା ମାନେ ବସିବା ପାଇଁ ବାଧ୍ୟ ହେଇଛନ୍ତି। ସରକାର କଣ କଲେ ନା ମା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ CLF, BLF, DLF ବିଭିନ୍ନ ପ୍ରକାର ସଂସ୍ଥା କରିଦେଲେ। ତ ଯାହା ବି ହଉ, ଯେ ମା ହେଲେ ଗୋଟିଏ ସେ ପୋଜିସନକୁ ଯାଇଥାନ୍ତା। ତ ଏମାନେ କଣ କଲେ ନା ମନମୁଖୀ ଶାସନ କଲେ। ଯେକୌଣସି ଗୋଟେ ସୁବିଧା ସୁଯୋଗ ଯାହା କିଛି ଆସିଲା, ନିଜ ଭିତରେ ବାଣ୍ଟି ନେଲେ। ଯେ ସବୁ ଗ୍ରୁପକୁ କେମିତି ସୁବିଧା ସୁଯୋଗ ଦିଆଯିବ, ସମସ୍ତେ କିପରି ଉପକୃତ ହେବେ ତାହା ନାହିଁ। ସେମାନେ ମନମୁଖୀ ଶାସନ କଲେ ଏବଂ ମାମାନଙ୍କୁ ଶୋଷଣ କଲେ। ସେମାନେ ମନମୁଖୀ ଶାସନ କରିବାରେ କଣ ହେଲା, ମାମାନଙ୍କୁ ଶୋଷଣ କଲେ ଯେ 20 ଟଙ୍କା ଚାନ୍ଦା, 100 ଟଙ୍କା ଚାନ୍ଦା, କୌଣସି କଥାରେ ସେମାନେ ହିସାବ ଆଉ ଦେବାକୁ ନାରାଜ ହେଲେ। ତ ମା ମାନେ ସେଇ ଲୋନ ଆଣୁଛନ୍ତି, ତାକୁ ଦଉଛନ୍ତି। ଏହା ବ୍ୟତୀତ କୌଣସି ଆଉ ପରିସ୍ଥିତିରେ ସେମାନେ ସୁଧୁରୁ ନାହାନ୍ତି। ତେଣୁ ମା ମାନେ ଚାହୁଁଛନ୍ତି, ସରକାର ଯଦି ଗୋଟେ 10 ଜଣ ମାକୁ ନେଲେ ଗୋଟେ SHG, ଯଦି 9 ଜଣ ମାକୁ ପକେଇ ଗୋଟିଏ ମାକୁ ସେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ ଦେଶ ଉନ୍ନତି ହେଇଯିବ? ଆମେ ଚାହୁଁଛୁ ଯେ 2 ବର୍ଷକୁ ଗାଇଡଲାଇନ ଥିଲା, ଇସିର ପରିବର୍ତ୍ତନ କରାଯାଉ। ଏହାଦ୍ୱାରା କଣ ହବ ନା ମାର ଶିକ୍ଷିତ ବଢିବ। ଏ ମା ଯିବ, ସେ ମା ଆସିବ, ସେ ମା ଯିବ, ଏ ମା ଆସିବ, ମାର ଶିକ୍ଷିତତା ବଢିବ ଏବଂ ସମାଜ ବି ଉନ୍ନତି ହେବ। ଏହାଦ୍ୱାରା ସମସ୍ତଙ୍କର ପରିସ୍ଥିତିର ସବୁ ସଚ୍ଛଳତା, ବିଚାରଧାରା ସମାନ ରହିବ। ତେଣୁ ଆମେ ଚାହୁଁଛୁ ସରକାର ଜଣେ ମାକୁ ନୁହଁ, 10 ଜଣ ମାକୁ ନୁହଁ, ସବୁ SHG ମା ମାନଙ୍କୁ ଗୋଟେ ଆର୍ଥିକ ସହାୟତା, ଯେଟା ଆମେ 1000 ଟଙ୍କା ଭତ୍ତା ପ୍ରଦାନ ପାଇଁ ଦାବି ରଖିଛୁ।
କାଲିଠୁ ଇସି ମାନେ ବି ଆସି ଧାରଣା କରିଛନ୍ତି।
ଆମେ ବି ପ୍ରଭାତ ପରିଡ଼ାକୁ ଆସି, ମାନେ ପ୍ରଭାତୀ ପାଖକୁ ଆସି ଦେଖା କରିଥିଲୁ ଏବଂ ମୋହନ ମାଝୀଙ୍କୁ ବି ଆମେ ଆଗରୁ ଦେଇଛୁ। ତେବେ ସେ ତ ଆମକୁ ଜଣେଇଥିଲେ କିଛି ପ୍ରତିଶ୍ରୁତି ଦେବେ ବୋଲି, ଏତେ ପର୍ଯ୍ୟନ୍ତ କିଛି ଦେଇନାହାନ୍ତି। ତେବେ ଯଦି ଆଗାମୀ ଦିନରେ ଆମେ ରଖିଛୁ 22 ତାରିଖ କହୁଛୁ, ଯେଟା ବାଲେଶ୍ୱର ଜିଲ୍ଲାରୁ ଆମେ ଆସିଛୁ, ଯଦି ଆମର ଦାବି କିଛି ପୂରଣ ନ ହୁଏ, ତାହେଲେ 22 ତାରିଖ ଆମେ ଅଲ ଓଡ଼ିଶାରୁ ଆସି ମା ମାନେ ଏଇ ରାଜରାସ୍ତାରେ ବସି ରହିବୁ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇଠି ଅନଶନରେ ବସି ରହିବୁ।
କାଲିଠୁ ତ ଇସି ମାନେ ଆସି ବସିଛନ୍ତି, ତାଙ୍କର କାର୍ଯ୍ୟକଳାପ ବଢାଯାଉ ବୋଲି।
ସେମାନେ ବସି ରହିଲେ ଆମେ ବି ବସି ରହିବୁ। ଆମେ ବି ଏଠୁ ଆଉ ଉଠିକି ଯିବୁନି, ଆମେ ବି ବସି ରହିବୁ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଯିବୁନି।
କିନ୍ତୁ ଇସି ମାନେ ଆମ ସ୍ୱାର୍ଥ ପାଇଁ ଅଛନ୍ତି, ଆମେ ସମସ୍ତଙ୍କ ସ୍ୱାର୍ଥ ପାଇଁ ଅଛୁ।
ଆମେ ଏଇଠି ବସି ରହିବୁ। ସେମାନେ ନିଜ ସ୍ୱାର୍ଥ ହିଁ ବାନ୍ଧା ରହିଛନ୍ତି। ତେଣୁ ଆମେ ସବୁ ମାକୁ ଉଦ୍ଧାର ପାଇଁ ଚାହିଁଛୁ, ଆମେ ସବୁ ମାକୁ ଚାହିଁଛୁ।
ସେମାନେ କହିଲେ ଆଳୁ କିଲୋ ବଢିଗଲା, ଆମର କଣ ଆଳୁ କିଲୋ?
ନିଶ୍ଚିତ ଆମେ 70 ଲକ୍ଷ ମହିଳା କାହିଁକି ଶୁଣିବେନି? ନିଶ୍ଚିତ ଶୁଣିବେ। ଯଦି 10 ଜଣ ମା କଥା ଶୁଣୁଛନ୍ତି, ସେଠି 70 ଲକ୍ଷ ମା କଥା କାହିଁକି ଶୁଣିବେନି? ତେଣୁ ଆମର ଭରସା ଅଛି, ମୋହନ ସରକାର ଏବଂ ଆମ ପ୍ରଭାତୀ ପରିଡ଼ା ନିଶ୍ଚିତ ଆମ କଥା ରଖିବେ, ଏ ଭରସା ଆମର ଅଛି।
କାର୍ଯ୍ୟକଳାପ ବଢାଯାଉ। ଆପଣ କହୁଛନ୍ତି ଆମକୁ ବଦଳି କରାଯାଉ କାର୍ଯ୍ୟକଳାପ।
ନାଁଟା ହେଲା ତିଳୋତ୍ତମା ଜେନା। ଆମର କହିବା କଥା ହଉଛି, ଆମେ ଆଗଥର ବି ଆଇଥିଲୁ ରାଲେ, ଯେଟା ଚିଠି କଲେକ୍ଟର ଅଫିସ କରିଦେଇଛନ୍ତି ସବୁ ବ୍ଲକକୁ ଯେ ରିଷ୍ଟ୍ରକ୍ଚରିଂ ହଉ। ଆମେ ପ୍ରହସନ କଣ ପାଇଁ ସରକାର କରୁଛନ୍ତି କି ଇସି ମାନେ କରୁଛନ୍ତି, ଆମର ତ ବୁଝିପାରୁନି। ତେଣୁ ଯଦି ଚିଠି ହେଇଛି ମାନେ ରିଷ୍ଟ୍ରକ୍ଚରିଂ ହବ ମାନେ ହବ। ଆମେ କାହିଁକି ବାରମ୍ବାର ରାଜରାସ୍ତାକୁ ଆସୁଛୁ? ସରକାରଙ୍କୁ ଭଲ ମାଡୁଛି ନା? ଆମ କହିବାର ଦାବି ହେଲା, ଯଦି ସରପଞ୍ଚ ଇଲେକ୍ସନ 5 ବର୍ଷକୁ ଚେଞ୍ଜ ହେଇପାରୁଛି, ରାଜ୍ୟ ମାନେ ସରକାର ଚେଞ୍ଜ ହେଇପାରୁଛନ୍ତି, ଇସି ମାନେ ଏମିତି କିଏ କି? ସେମାନେ କଣ ପରୀକ୍ଷା ଦେଇ ପାସ୍ କରିକି ଚାକିରି ପାଇଛନ୍ତି? 60 ବର୍ଷ ପର୍ଯ୍ୟନ୍ତ ରହିବେ, ତାଙ୍କୁ ଦରମା ଦିଆଯିବ 6000। ଆମେ ସବୁ କାଢିଦେବୁ କି? ଆମର ବି ତ ଅଛି ନା। ଆମ ପାଇଁ ସେମାନେ, ଆମେ ତାଙ୍କୁ ବାଛିଛୁ ମଞ୍ଚରୁ, ବାଛିଲାକୁ ସେମାନେ କଲେ। ଆମେ କହୁଛୁ ଯେ ଆମେ ବାଛିଛୁ, ଆମେ ଯେମିତି 5 ବର୍ଷକୁ ସରକାର ବାଛିଛୁ, ଆମେ ବି ସେରକମ ଇସି ବାଛିଥିଲୁ। ଆମେ ଚାହୁଁଛୁ ଆମେ ସେମାନଙ୍କୁ ଯଦି ଚିଠି ଆସିଛି ପରିବର୍ତ୍ତନ ପାଇଁ, ପରିବର୍ତ୍ତନ କରାଯାଉ। ସେମାନେ ଯଦି ଦାବି କରୁଛନ୍ତି ଯେ 20 ବର୍ଷ ହେଲା ଆମେ ରହିଛୁ, 20 ବର୍ଷ ହେଲା ଜିପିଏଲ୍ଏଫ ର କାହାର ସିଗ୍ନେଚର ଅଛି, ସେଇଗୁଡା ଆମକୁ ଦେଖାନ୍ତୁ। ସେମାନେ ସବୁ ସିଆରପି ବି କୁହନ୍ତୁ ଯେ କାହାର ସେ 20 ବର୍ଷ ହେଲା ସେମାନେ ଅଛନ୍ତି ନା ଆମେ ଥିଲୁ। ଆମେ ତାଙ୍କର ଯୋଉ ଦାବି ଅଛନ୍ତି 6000 ଟଙ୍କା ଦାବି, 60 ବର୍ଷ ପର୍ଯ୍ୟନ୍ତ ରହିବେ, ତାହେଲେ ଆମେ ସବୁ ମେମ୍ବର କାଢିଯିବ। ଯଦି ସେମାନେ ହାତ ଗଣତି ଲୋକ, ଆମେ ତ ସବୁ SHG ମା ମାନେ ଅଛୁ ନା, ଆମେ ଆମ ପାଇଁ ସେମାନେ ଅଛନ୍ତି। ଆମେ କାହିଁକି ନ ହବା କଥା କହିବୁ? ଆମର ଦାବି ହଉଛି ହବ, ରିଷ୍ଟ୍ରକ୍ଚରିଂ ହବ ମାନେ ହବ, ଯଦି କିଛି ନାହିଁ ହବ ମାନେ ହବ, ଯଦିର ପ୍ରଶ୍ନ ଉଠୁନାହିଁ। ଚିଠି ଆସିଛି ମାନେ ହବ, ଆମେ ଚାହୁଁଛୁ ହବ।
ଯଦି ନହେଲେ?
ଯଦି ନ ହବାର ପ୍ରଶ୍ନ ଉଠୁନି, ହବ।
ଯଦି ନ ହବ, ରାଜରାସ୍ତାରେ ନିଆଁ ଜଳିବ।
ପ୍ରଶ୍ନ ଉଠୁନି, କିଛି ନିଆଁ ନାହିଁ, ହବ। କଲେକ୍ଟର ଅଫିସ ଚିଠି ଆସିଛି ମାନେ, ଆମର ଦାବି ଚିଠି ଆସିଛି ମାନେ ଚେଞ୍ଜ ହବ।
ଆମର ପୁରା ମଞ୍ଚ ଚେଞ୍ଜ।
ବର୍ଷେ ବର୍ଷ, 15 ବର୍ଷ ବର୍ଷ ସେଇ ଚିଠିଟାକୁ ଆମେ ଦେଖେଇଦେବୁ।
ଇସି ନୁହେଁ, ଆମର ପୁରା ମଞ୍ଚ ଚେଞ୍ଜ।
ଆମର ତ ଅଛି ଯେ 2 ବର୍ଷର ଥରେ ରିଷ୍ଟ୍ରକ୍ଚରିଂ ର ଆମ ପାଖରେ ଅଛି ଚିଠି। ତାଙ୍କର କିସ ଚିଠି ଅଛି ଦେଖନ୍ତୁ ଯେ ସେମାନେ 60 ବର୍ଷ ପର୍ଯ୍ୟନ୍ତ ରହିବେ, 6000 ଦରମା ପାଇବେ। ତାଙ୍କ ଗାଇଡଲାଇନ ଦେଖନ୍ତୁ।
ଆମର ଗାଇଡଲାଇନ ଅଛି ଯେ ଆମେ 2 ବର୍ଷକୁ ଥରେ ଦେଖେଇ ପାରିବୁ, ଚେଞ୍ଜ ହବାର ନିୟମ ଅଛି। ସେମାନେ କଣ ପାଇଁ ରହିବେ? ଯଦି ସେମାନେ ଆମର ନିଜର, ସେମାନେ ନ ବୁଝିପାରିଲେ ତାହେଲେ ଆମେ କାହିଁକି ତାଙ୍କ କଥା ବୁଝତେ ଯିବୁ?
ଠିକ ଅଛି।
ସୁବଲ ଚନ୍ଦ୍ର ଦାସ, ଓଡ଼ିଶା ଏସ୍ଏଚଜି ମହିଳା ମହାସଂଘର ମୁଁ ହେଉଛି ମୁଖ୍ୟ ଉପଦେଷ୍ଟା। ଆମେ ମହିଳା ଏସ୍ଏଚଜି ମାନେ ବହୁତ ବହୁତ ଦିନ ଧରି ଶୋଷିତ ହେଉଛନ୍ତି। ଏଇ ଯେଉଁ ସିଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍ ଗଠନ କରିକି ଫେଡେରେସନ ସବୁ ଗଠନ କଲା ପରେ ସେମାନେ ଏସ୍ଏଚଜିର ମା ମାନଙ୍କୁ ବିଶେଷ କରି ଶୋଷଣ କରୁଛନ୍ତି। ଇସି ମେମ୍ବର, ଜିପିଏଲ୍ଏଫ୍ ର ସଭାପତି, ସିଆରପି, ଏମବିକେ ଏମାନେ ସବୁ ଏକଜୁଟ ହେଇକି ସବୁ ଏସ୍ଏଚଜିର ମା ମାନଙ୍କୁ ଶୋଷଣ କରୁଛନ୍ତି, ହଇରାଣ କରୁଛନ୍ତି, ହରକତ କରୁଛନ୍ତି। ଏବଂ ବିଶେଷ କରି ସରକାରଙ୍କର ଗାଇଡଲାଇନ ଅଛି ଯେ 2 ବର୍ଷକୁ ଥରେ ଯେ ଫେଡେରେସନ ପରିବର୍ତ୍ତନ ହେବ ଆଉ ଇସି ମେମ୍ବର ପରିବର୍ତ୍ତନ ହେବ। କିନ୍ତୁ ଇସି ମେମ୍ବର ଆଜି ଦୀର୍ଘ 5 ବର୍ଷ ଧରି ଇସି ମେମ୍ବର ପରିବର୍ତ୍ତନ ହେଉନାହିଁ। ସେଥିପାଇଁ ସବୁ ମା ମାନଙ୍କର ଦାବି ଯେ ସରକାରଙ୍କର ଯେଉଁ ଗାଇଡଲାଇନ ଅଛି, ସେଇ ଗାଇଡଲାଇନ ଅନୁସାରେ 2 ବର୍ଷକୁ ଥରେ ଇସି ମେମ୍ବର ପରିବର୍ତ୍ତନ ହଉ, ଫେଡେରେସନ ପରିବର୍ତ୍ତନ ହଉ। ଏବଂ ଖାଲି ଜଣେ କାହିଁ, 5 ଜଣ କାହିଁକି, ଗୋଟେ ପଞ୍ଚାୟତର 10 ଜଣ ମାକୁ ସଶକ୍ତ କରିଦେଲେ କଣ ସାରା ମାନେ ରାଜ୍ୟ ସଶକ୍ତ ହେଇଯିବ? ତେଣୁ ସବୁ ଏସ୍ଏଚଜିର ମା ମାନଙ୍କୁ 1000 ଟଙ୍କା ଲେଖା ଭତ୍ତା ପ୍ରଦାନ କରନ୍ତୁ। ଏଟା ହଉଛି ଆମ ଏସ୍ଏଚଜି ମାନଙ୍କର ଦାବି। ଆହୁରି 7ଟା ମଧ୍ୟ ଦାବି ରହିଛି, କିନ୍ତୁ ବିଶେଷ କରିକି ରିଷ୍ଟ୍ରକ୍ଚରିଂ କରିବାଟା ଆମର ନିହାତି ଦାବି ଏବଂ 1000 ଟଙ୍କା ଲେଖା ଭତ୍ତା ଆମର ନିହାତି ଦାବି।
କାହାକୁ ଦେଖା କରିଥିଲେ କଣ?
ଆମେ ୟା ପୂର୍ବରୁ ଭୁବନେଶ୍ୱର ଆସିଥିଲୁ, ରାଜଧାନୀରେ ଏଠି ବି ଆମେ ଆନ୍ଦୋଳନ କରିଥିଲୁ। ଆମେ ଯେଉଁ ମିଶନ ଶକ୍ତିର ଆମ ଅଛନ୍ତି ସେକ୍ରେଟାରୀ ଅଛନ୍ତି ଯେ ତାଙ୍କୁ ସୁମିତ୍ରା ମ୍ୟାଡାମ, ତାଙ୍କୁ ଦେଖା କରିଥିଲୁ। ପ୍ରଭାତୀ ପରିଡ଼ା ବିଭାଗୀୟ ମନ୍ତ୍ରୀ, ତାଙ୍କୁ ମଧ୍ୟ ଦେଖା କରିଥିଲୁ। ଏ ବାବଦରେ କଥା ହେଇଥିଲୁ। ସେ ମଧ୍ୟ ଆମ ଦାବି ଗ୍ରହଣ କଲେ ଏବଂ ଆମ ଦାବିକୁ ସେ ବିଚାରକୁ ନେବେ ବୋଲି କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଦାବି କିଛି ପୂରଣ ହେଇନାହିଁ। ସେଥିପାଇଁ ବାଧ୍ୟ ହେଇକି ଆଜି ବାଲେଶ୍ୱର ଜିଲ୍ଲାରୁ ମା ମାନେ ଆଇଛନ୍ତି। ଆସନ୍ତା 22 ତାରିଖ ଦିନ ସାରା ଓଡ଼ିଶାରୁ ଏସ୍ଏଚଜିର ମା ମାନେ ହଜାର ହଜାର ସଂଖ୍ୟାରେ ଆସିକି ପହଞ୍ଚିବେ।
ଯଦି ଆପଣଙ୍କ ଦାବି ନ ଶୁଣନ୍ତି, ତାହେଲେ ଆପଣ କଣ?
ଯଦି ଆମ ଦାବି ନ ଶୁଣନ୍ତି, ତାହେଲେ ଆଗାମୀ ଦିନ ଆମେ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ସଂଗ୍ରାମ କରିବୁ, ଡ୍ୟୁଟିକି ଯିବୁ ନାହିଁ।
ଧନ୍ୟବାଦ।